ଜୁହାର, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁ, ଆଶା କରୁଛି ଆପଣମାନେ ବି ଭଲସେ ଥିବେ। ଆମେ ବାହାରି ଗଲୁ ମୋର୍ ବଡ଼ମା ଶାଶ ଘର। ମୁଇଁ ଆଉ ଆମର ଦୁଇଟା ଝିଅ, ଆମର୍ ବାବୁ ଅଟୋରେ ବାହାରି ଗଲୁ ବଡ଼ମା ଶାଶ ଘର। ଯିବାର ବେଲେ ରାସ୍ତାରେ ପଡ଼୍ସି ବାଗଡିହି। ତ ବାଗଡିହିନେ ଆମେ ତାଙ୍କ ଲାଗି ନେବାର୍ ଲାଗି ଫଲମୂଲ ଆଉ ମିଠା କିଣିଲୁ, ଆଉ ଆମର୍ ଦୁକାନ ଲାଗି ବି ସାମାନ ଟିକେ କିଣି ପକାଲୁ। ଆସିଲା ଜଲ୍ଦି ଆସ୍ମୁ ତ ଆସିଲା ବେଲେ, ତ ସେଥିର୍ଲାଗି ଆସିଲା ବେଲେ ବନ୍ଦ ଥିବା ଦୁକାନ। ଏଇ ଦିନ ଅଟୋ ବୁଲାବା ଲାଗି ଆନିଥିଲେ ବାଗଡିହିନେ। ଏଇଟା ଗୋଟେ ପାଖରୁ ଅଟୋ ଦେଖିଲା ଆମର୍ ବାବୁ, ଆଉ ବି ଆଣିଛନ୍ ଦୁଇ ତିନିଟା। ଆଉ ଏଇଟା ଆମର୍ ଝିଅ ଯାଇଥିଲେ ଦୁକାନ, କିଣିକିନା ଆଣିଲେ ଆଉ ଅଟୋ ଷ୍ଟାର୍ଟ ହେଲା। ଆଉ ବାଟେ ଫେର୍ ଆଉ ଟିକେ ଗଲା ପରେ ଏଇଟା ଅଟୋ ଦେଖିଲୁ। ତାରପରେ ପହଞ୍ଚିଗଲୁ ଆମେ ବଡ଼ମା ଘର। ବଡ଼ମା ଘରନେ ଏଇଟା କୁନୁଆ ମାନେ ବି ପଲେଇ ଆସିଲେନ। ଆଉ ଏଇଟା ନାସ୍ତା ଦଉଛନ୍ ନାନୀ ଗୋଟେ। ନାସ୍ତା ପତର ଖାଇସାରିଲା ପରେ ଏଇଟା ରେଡ଼ି କରା ହଉଛେ ବସାବାର୍ ଲାଗି। ସିମ୍ପଲ୍ ତରିକାରେ, ବହୁତ ସିମ୍ପଲ୍ ତରିକାରେ କରାହେବା। ତାଙ୍କର୍ ମା ନି କରନ୍, ତ ସେଥିର୍ଲାଗି ତାଙ୍କର୍ ମାଉସୀ ମାନେ କରବେ। ଏଇଟା ଦୀପ ଜଲା ହେଲା, ସବୁ ରେଡ଼ି କରାହେଲା, ଏଠାନେ ରଖା ହେଲା, ପାଣି ରଖା ହେଇଛେ, ତିଲକ, ଚନ୍ଦନ, ଫୁଲ, ଚାଉଲ ରଖା ହେଇଛେ, ଯେନ୍ଟାକି ଝିଟା ଯିବା। ଦୀପ ଜାଳିଲେ ପୂର୍ବ ଦିଗରେ ମୁହଁ କରିକିନା କଲସଟେ ବନା ହେଇଛେ। ଆଉ ଏଇଟା ତାଙ୍କର ମାଉସୀ ଫାଷ୍ଟ ଗୋଡ଼ ଧୋଉଛନ୍ ପାଣିରେ। ଜୁଏର ଗୋଡ଼ ଧୋଇଲେ, ତାପରେ ତାଙ୍କର ଝିର ଗୋଡ଼ ଧୋଉଛନ୍। ଏଖେନ୍ ଗୋଡ଼ ଧୋଇ ସାରିଲେ, ତାରପରେ ଏଖେନ୍ ମଖେଇ ଦେବେ ଚନ୍ଦନ। ଚନ୍ଦନ ମଖେଇ ଦଉଛନ୍ ଆଉ ଫୁଲ ମଖେଇ ଦେବେ। ତାପରେ ଫାଷ୍ଟ ପିଠା ଖୁଆବାରଟା ମା ମାନଙ୍କର ଏ, ତ ସେଥିଲାଗି ମା ମାନେ କରସନ୍। ଆଉ ଏଇଟା ଚାଉଳ ଛିଟି ଦେଲେ, ଟିକେ ହାତ ଧୋଇ ହେଇଗଲେ, ତାରପରେ ଏଖେନ୍ ଖୁଆଇଦେବେ ପିଠା। ତାଙ୍କର ଜୁଏଁକେ ଫାଷ୍ଟ ଖୁଆଇଦେଲେ, ତାରପରେ ଏଇଟା ତାଙ୍କର ବେଟିକେ ଖୁଆଇଦେଲେ। ତାରପରେ ଦେବେ ଜାଣା ଦେବା ଲାଗି ଚାହିଁଲେ ପଇସା ଦେବେ ଗୋଟେ ଗୋଟେ ସଭେ। ତ ସେ ପଇସାକେ କାନିରେ ଧରସନ୍ ଆଉ ମୁଣ୍ଡିଆ ମାରସନ୍। ଏଖେନ୍ ଧୀରେ ଧୀରେ ଯିଏ ବି ଯିବା ହେଲେ ବି ଚଲୁଛନ୍ ଜଣେ ଜଣେ। ଏଇଟା ସମସ୍ତେ ଏଖେନ୍ ପିଠା ଖୁଆବେ। ଫାଷ୍ଟ ମା ଖୁଆଇ ସାରିଲା ପରେ ଯିଏ ବି ଖୁଆବେ। ଆଉ ସମସ୍ତେ ପଇସା ଯାହା ଯେତିକି ହେଲା ଗୋଟେ ଗୋଟେ ଦେବେ, ଆଉ ସେ ପଇସାକେ କାନିରେ ଧରବେ। ଏଇଟା ହଉଛନ୍ ବଡ଼ମା ଶାଶ ମୋର୍, ସେ ବି ଏଇଟା ପିଠା ଖୁଆବେ ଏଖେନ୍। ତାଙ୍କର୍ ଘର ଏଇଟା ଯାଇଥିଲୁ। ଏଇ ବଡ଼ମା ଶାଶୁର ପୁଅ ବୋହୂ ଏଇଟା ମୋର୍ ଦିଅର ଆଉ ଦେରେନ୍। ଭଲ୍ ଲାଗ୍ସି ତାଙ୍କର୍ ଘରେ ବି ଗଲେ, ଭଲ୍ ମାନସନ୍, କଥାବାର୍ତ୍ତା ଭଲସେ ପଚରା ଉଚରା କଲେ ଟିକେ ଭଲ୍ ଲାଗ୍ସି ଯାର୍ ଘରେ ବି। ତ ଭଲ୍ ଲାଗ୍ଲା ତାଙ୍କର୍ ନେ ବି। ଆଉ ଏଇଟା ଝିଅ ଖୁଆଇ ଦଉଛନ୍, ତାପରେ ଆମର ଝିଅ ବି ଯିବେ। ଝିଅ ଏଇଟା ପିଠା ଖୁଆଇଦେବେ ଏଖେନ୍। ତାରପରେ ଆଉ ବି ଖୁଆଲେ, ସମସ୍ତଙ୍କର ଭିଡ଼ିଓ ନି କରି। ତାରପରେ ମୋର୍ ପାଲି ଆସିଗଲା। ଆସିଲି ଆଉ ଯୁଗାଡ଼ ପାତି ମୁଇଁ ବି କରି ଲାଗଲି ସବୁ। ଟିକେ ଆଇଡ଼ିଆ ହେଇଯାଇଛେ ମୋରଟା କଲୁ ବେଲେ। ଆଉ ପିଠା ଖୁଆଲି, ମୁଇଁ ବି ଗୋଟେ ପଇସାଟେ ଦେଇଦେଲି। ତାରପରେ ଆଉ ଖୁଆଲେ କିଏ କିଏ ଆଉ ବି ସମସ୍ତେ। ତାଙ୍କର ମା ଘର ଆଡ଼ୁ ଆସିଥିଲେ 10 ଜଣ କେତେ, ସମସ୍ତେ ଖୁଆଲେ ଆଉ ଘର ମାନେ ଖୁଆଲେ। ଖୁଆଇ ସାରିଲା ପରେ ଏଇଟା ଖାଇକି ବସିଲୁ। ଖାନାରେ ହେଇଥିଲା ଭାତ, ଚିକେନ, ଡାଲି ଆଉ ତରକାରୀ। ଖାଇଦେଲୁ ସମସ୍ତେ ପେଟେ ପେଟେ ଆଉ ଛୁଟି। ତାରପରେ ଘର ପଲାମୁ। ଏଇଟା ହଉଛି ଖାନା ପିନା। ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ,